ଘୋଷଣା ହୋଇଛି ପିସିସି ଟିମ୍। ତେବେ ଆକାରକୁ ନେଇ ଚାଲିଛି ଚର୍ଚ୍ଚା, କାରଣ ପିସିସି ଇତିହାସରେ ଏହା ସବୁଠୁ ବଡ଼ ଟିମ୍। ପ୍ରସାଦଙ୍କ ଟିମ୍ ସମ୍ପର୍କରେ ନିରଞ୍ଜନ କହିଥିଲେ ଯେ ବେଶୀ ଲୋକରେ ମୂଷା ମରେ ନାହିଁ, ମାତ୍ର ଏବେ ସେ ନିଜେ କିଭଳି ଏମିତି ଟିମ୍ ଗଠନ କଲେ ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଜୁମ୍ବୋ ଟିମ୍ ସତ୍ତ୍ୱେ ଦଳରେ କୁଆଡ଼େ ଅସନ୍ତୋଷ କୁହୁଳିବା ଆରମ୍ଭ କଲାଣି। ନିରଞ୍ଜନ କହୁଛନ୍ତି ନିର୍ବାଚନ ପାଇଁ ଜରୁରୀ ଥିଲା।
ବହୁ ଆଲୋଚନା, ପର୍ଯ୍ୟାଲୋଚନା, ତର୍ଜମା ଶେଷରେ ଘୋଷଣା ହୋଇଛି ପିସିସି ଟିମ୍। ତେବେ ଟିମ୍ର ଆକାରକୁ ନେଇ ଚର୍ଚ୍ଚା। ପ୍ରସାଦଙ୍କ କମିଟିରେ 200 ସଦସ୍ୟ ଥିବାବେଳେ ନିରଞ୍ଜନଙ୍କ ଟିମ୍ରେ ସଂଖ୍ୟା ଟପିଛି 250। ଏହା ସତ୍ତ୍ୱେ ବାଦ୍ ପଡ଼ିଛନ୍ତି ଅନେକ ତୁଙ୍ଗ ନେତା। ଶ୍ରୀକାନ୍ତ ଜେନାଙ୍କୁ ପିସିସିରେ ସ୍ଥାନ ମିଳିନଥିବା ବେଳେ କୋର୍ କମିଟି ଓ ନିର୍ବାଚନ କମିଟିର ସଦସ୍ୟ କରାଯାଇଛି। ପୂର୍ବରୁ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ଥିବା ଶରତ ରାଉତଙ୍କୁ ପିସିସିରୁ ବାଦ୍ ଦେଇ ପ୍ରଚାର ଓ କୋର୍ କମିଟିରେ ରଖାଯାଇଛି। ଅନେକ ଯୋଗ୍ୟ ଲୋକଙ୍କୁ କମିଟିରେ ସ୍ଥାନ ମିଳିନଥିବା ନେତାଏ ଖୋଲାଖୋଲି କହିବା ଆରମ୍ଭ କଲେଣି। ଏହାକୁ ନେଇ ଦଳରେ ଅସନ୍ତୋଷ କୁହୁଳିବା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି।
ଗତ କମିଟିଠୁ ବି ବଡ଼ ହେଇଛି ଏବଂ ଗତ କମିଟି ନିଜେ ବର୍ତ୍ତମାନ ପିସିସି ସଭାପତି କହିଥିଲେ ଯେ ବହୁ ଲୋକରେ ମୂଷା ମରେନି। ବର୍ତ୍ତମାନ ଯେଉଁ କମିଟି ହେଇଛି, ଜୁମ୍ବୋ କମିଟି, କେମିତି ସେ କାମ କରିବେ, ଯେଉଁମାନଙ୍କର ଯୋଗ୍ୟତା ଭିତରେ ଅଛି, ଯେଉଁମାନେ କନଷ୍ଟିଚୁଏନ୍ସିରେ କାମ କରୁଛନ୍ତି, ଯେଉଁମାନଙ୍କର ସଂଗଠନ ଦକ୍ଷତା ଅଛି, ତାଙ୍କୁ ବିଚାରକୁ ନେଇ ନେବା ଉଚିତ ଥିଲା।
ସେ ଚତୁରତାର ସହିତ ଏ କମିଟିଟାକୁ କରିଛନ୍ତି। ଏମିତି କେବେ ଏଡ଼େ ବଡ଼ କମିଟି କେବେ କୌଣସି ପିସିସି ସଭାପତିଙ୍କ ସମୟରେ ହେଇନଥିଲା। ତାଙ୍କ ନିଜ ଲୋକଙ୍କୁ ସବୁ ନେଇଛନ୍ତି, ଯେଉଁମାନେ ତାଙ୍କ ଦୁଃଖ ସୁଖରେ ଥିଲେ। ସେ ଥରେ କହିଥିଲେ, ମୋତେ ଯେ ଦୁଃଖ ସୁଖରେ ବସେଇଛନ୍ତି ମୁଁ ଆଗ ତାଙ୍କୁ ନେବି, ଆଗ ତାଙ୍କୁ ପୁରା ମୂଳରୁ ନେଇଯାଇଛନ୍ତି।
କମିଟି ହେଇଛି, କମିଟି ଯିଏ କରିଛନ୍ତି ତାଙ୍କୁ ସୁହାଇଲା ଭଳିଆ କମିଟି ହେଇଛି। ଫଳେ ନ ପରିଚୟ ଯେତେବେଳେ ଏହାର ହେବ ସେତେବେଳେ ଜଣାପଡ଼ିବ ଯେ ଆମେ କ'ଣ କରିଛନ୍ତି, କ'ଣ କରିବାର ଥିଲା, ଠିକ୍ କରିଥିଲେ କି ନାହିଁ, ସେ ବିଷୟରେ ଆମେ ପରେ ଜାଣିପାରିବା। ବର୍ତ୍ତମାନ ତା ଆଗରୁ କୌଣସି ଟୀକା ଟିପ୍ପଣୀ ଦେବା ମୁଁ ଉଚିତ ମନେ।
ନିରଞ୍ଜନ ନିଜ ଟିମ୍ର ରୂପରେଖରେ ପରିବର୍ତ୍ତନ କରିଛନ୍ତି। ପ୍ରସାଦଙ୍କ କମିଟିରେ ଥିବା ରାଜନୈତିକ ସମ୍ପାଦକ, ସଂଗଠନ ସମ୍ପାଦକ ଓ କାର୍ଯ୍ୟନିର୍ବାହୀ କମିଟି ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ପଦକୁ ନିରଞ୍ଜନ ଉଚ୍ଛେଦ କରିଛନ୍ତି। ଏହା ବଦଳରେ ଖୁବ୍ ଶୀଘ୍ର ପିସିସି ପ୍ରଭାରୀ ନିଯୁକ୍ତ ହେବେ ବୋଲି ନିରଞ୍ଜନ କହିଛନ୍ତି। ଅନେକ ଯୋଗ୍ୟ ଲୋକ କମିଟିରେ ସାମିଲ ହୋଇପାରିନଥିବା କଥାକୁ ବି ନିରଞ୍ଜନ ସ୍ୱୀକାର କରିଛନ୍ତି। ସେହିପରି କମିଟିରେ ମହିଳାଙ୍କ ପ୍ରତିନିଧିତ୍ୱ ମଧ୍ୟ କମ୍ ରହିଛି। ଆଉ ଆଗକୁ ଏହା ଉପରେ ବିଚାର କରାଯିବ ବୋଲି ନିରଞ୍ଜନ କହିଛନ୍ତି।
ଇଲେକ୍ସନ ଇୟର, ସେଥିପାଇଁ ଏଇଟା ଜାଣିଶୁଣି ସେମାନେ ଭଲ କରିଛନ୍ତି। ତା ଭିତରେ ବି କେତେଟା ଅସୁବିଧା ହେଇଯାଇଛି। ଯୋଗ୍ୟ ଲୋକ ମଧ୍ୟ ସ୍ଥାନ ପାଇନାହାନ୍ତି, ମହିଳାମାନଙ୍କ ସଂଖ୍ୟା ମଧ୍ୟ କମିଯାଇଛି। ଆଉ ଗୋଟିଏ ନୂଆ ପଦବୀ ମଧ୍ୟ ସୃଷ୍ଟି କରୁଛନ୍ତି, ଯାହାକୁ କୁହାଯିବ ପିସିସି ପ୍ରଭାରୀ।
ନିର୍ବାଚନକୁ ଦେଖି ପିସିସି ଟିମ୍ ଗଠନ କରାଯାଇଥିବା ନିରଞ୍ଜନ କହୁଛନ୍ତି। ତେବେ ଆଗାମୀ ଦିନରେ ଏହି ଟିମ୍ କଂଗ୍ରେସର ନିର୍ବାଚନ ଡଙ୍ଗାକୁ କୂଳରେ ଲଗାଇବାରେ ସଫଳ ହେଉଛି ନା ନାହିଁ ତା ଉପରେ ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।